ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ହାମୁନ। ବୁଧବାର ଦିନ ଅର୍ଥାତ୍ ଆଜି ବାଂଲାଦେଶର ସ୍ଥଳଭାଗ ଛୁଇଁବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ହାମୁନ ଏକ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଏହା ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ମଙ୍ଗଳବାର ଦିନ ସକାଳ 5ଟା ସୁଦ୍ଧା ଏହା ପାରାଦୀପଠାରୁ 230 କିଲୋମିଟର ପୂର୍ବ ଦକ୍ଷିଣ ଦିଗରେ ରହିଥିଲା। ଏହା କ୍ରମଶଃ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 25 ଅକ୍ଟୋବର ସକାଳ 5:30 ବେଳକୁ ବାଂଲାଦେଶର ଖେପୁରା ଚିଟାଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନାଟି ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ 70 କିଲୋମିଟର ବେଗରେ ଝଟକା ଲାଗିବାର ସମ୍ଭାବନାଟି ରହିଛି। ଏହି ବାତ୍ୟା ହାମୁନ ଭାରତୀୟ ଉପକୂଳ ସହ ସମାନ୍ତରାଳ ଗତିରେ ସମୁଦ୍ର ମଧ୍ୟରେ ଗତି କରୁଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦିନ ସମସ୍ତ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ତେବେ ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନୋଟି କିସ୍ତିରେ ଜାରି କରାଯାଇଛି। ପ୍ରତି କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ବର୍ତ୍ତମାନ କୃଷକମାନେ ସମୁଦାୟ 14ଟି କିସ୍ତିର ଲାଭ ପାଇଛନ୍ତି। 14ଟି କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତିଟି ନଭେମ୍ବର 27 ତାରିଖରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ଗର୍ଭବତୀ ମହିଳାମାନେ ହୋଇଯାଆନ୍ତୁ ସାବଧାନ। ତେବେ ଚନ୍ଦ୍ରଗ୍ରହଣ ହିନ୍ଦୁ ଧର୍ମର ଅତ୍ୟନ୍ତ ନିନ୍ଦନୀୟ ବୋଲି ବିବେଚନା କରାଯାଇଥାଏ। 28 ଅକ୍ଟୋବର 2023ରେ ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏହା ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ମଧ୍ୟ ଆଂଶିକ ରୂପରେ ଦୃଶ୍ୟମାନ ହେବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ଯେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୁଏ, ସୂତକ ଅବଧି ମଧ୍ୟ ବୈଧ ଅଟେ। ସୂତକ ସମୟଠାରୁ ଚନ୍ଦ୍ରଗ୍ରହଣର ଶେଷ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ କାର୍ଯ୍ୟକଳାପ ଏବଂ ସାମାଜିକ କାର୍ଯ୍ୟକଳାପ ନିଷେଧ କରାଯାଇଅଛି। ବିଶେଷ କରି ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ନିୟମ ପାଳନ କରିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ନୌସେନାରେ ଚାକିରି, ଦରମା 56,000ରୁ ଅଧିକ। ତେବେ ଭାରତୀୟ ନୌସେନାର ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିପାଇଁ ଭାରତୀୟ ନୌସେନାରେ ଜୁନ୍ 2024 ପାଠ୍ୟକ୍ରମ ପାଇଁ 224 Short Service Commission Officer, SSC officer ପାଇଁ ବିଜ୍ଞପ୍ତିଟି ଜାରି କରାଯାଇଅଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 29 ଅକ୍ଟୋବର 2023। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ indiannavy.gov.in ପରିଦର୍ଶନ କରି ଆବେଦନ ଫର୍ମଟି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, 20 ଲକ୍ଷରୁ ଅଧିକ ପିଲାଙ୍କ ସ୍କୁଲରୁ କଟିଯିବ ନାମ, ଶିକ୍ଷା ବିଭାଗର କଡ଼ା ପଦକ୍ଷେପ। ତେବେ ବିହାରର ଶିକ୍ଷା ବିଭାଗ ଅନୁପସ୍ଥିତ ଥିବାରୁ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲରେ 20,87,063 ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣକୁ ବାତିଲ କରିଦିଆଯାଇଛି। ସମ୍ପୃକ୍ତ ଅଧିକାରୀଙ୍କ ବିନା ଅନୁମତିରେ କ୍ରମାଗତ 15 ଦିନ ପିଲାମାନେ ଅନୁପସ୍ଥିତ ରହିବା ପରେ ବିଭାଗ ଏହି କଠୋର ପଦକ୍ଷେପ ନେଇଛି। ସେଥିମଧ୍ୟରୁ 2,66,564 ଛାତ୍ରଛାତ୍ରୀ ନବମରୁ ଦଶମ ଶ୍ରେଣୀର ଅଟନ୍ତି। ଏହି ପଦକ୍ଷେପ ପରେ ଏଣିକି ଛାତ୍ରଛାତ୍ରୀମାନଙ୍କୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ରେଲୱେ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଲେ ସରକାର। ତେବେ ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବୋର୍ଡର ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ସରକାର ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ ଘୋଷଣା କରିଛି। ଏହାପରେ ଏହା 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକ 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ All India Railway and Production ୟୁନିଟ୍ର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଡିଏକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହାର୍ଦ୍ଦିକ କରିବେନି ବୋଲିଂ, ଅଶ୍ୱିନୀଙ୍କ ହେବ ଏଣ୍ଟ୍ରି। ଇଂଲଣ୍ଡ ବିପକ୍ଷରେ ଏମିତି ହୋଇପାରେ ଭାରତର ପ୍ଲେଇଂ 11। ତେବେ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ଟି ଖେଳିବ। ଏହି ମୁକାବିଲାଟି ରବିବାର ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ 2 ଦିନର ବିରତି ପରେ ଧର୍ମଶାଳାରୁ ଲକ୍ଷ୍ନୌ ଯାତ୍ରା କରିବେ। ଏହି ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବା ପ୍ରାୟତଃ ସ୍ପଷ୍ଟ ଲାଗୁଅଛି। କିନ୍ତୁ ସେ କେବଳ ଜଣେ ବ୍ୟାଟର ହିସାବରେ ଖେଳିପାରନ୍ତି, କାରଣ ବୋଲିଂ କରିବାକୁ ଫିଟ୍ ହେବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ। ଆହତ କାରଣରୁ ହାର୍ଦ୍ଦିକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରି ନଥିଲେ। ସମ୍ପ୍ରତି ସେ ଚିକିତ୍ସା ପାଇଁ ଜାତୀୟ କ୍ରିକେଟ ଏକାଡେମୀରେ ଅବସ୍ଥାନ କରୁଛନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା। ତେବେ ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାରର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହିତ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P global marketing intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସ ପିଏମ୍ଆଇ ରେ ଏହା କୁହାଯାଇଅଛି। 2021 ଏବଂ 2022ର 2 ବର୍ଷର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପରେ ଭାରତୀୟ ଅର୍ଥନୈତିକ ଚଳିତ ବର୍ଷ ସ୍ଥିର ଅଭିବୃଦ୍ଧି ଜାରି ରଖିଅଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ସରକାରଙ୍କ କଡ଼ା ପଦକ୍ଷେପ, ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଶିକ୍ଷକମାନଙ୍କୁ ଉଚ୍ଚ ପଦବୀରେ ଦାୟିତ୍ୱ ଦେବା ସହିତ ସେମାନଙ୍କର ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବେତନ ସ୍କେଲରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ବରିଷ୍ଠତା ତାଲିକା ପ୍ରକାଶ ପାଇଛି। ଏହା ସହିତ ବିଭାଗ ସେମାନଙ୍କୁ ଆପତ୍ତି ଦାଖଲ କରିବାକୁ ସମୟ ଦେଇଛି। ବିହାର ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ଆଞ୍ଚଳିକ ଡେପୁଟି ଡାଇରେକ୍ଟରମାନଙ୍କୁ ଏନେଇ ନିର୍ଦ୍ଦେଶଟି ଦିଆଯାଇଅଛି, ଯେଉଁଥିରେ ତାଲିକା ପ୍ରକାଶ କରିବାକୁ ଏବଂ ଏଥିରେ ଆପତ୍ତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଯେଉଁ ଶିକ୍ଷକମାନଙ୍କର କୌଣସି ଆପତ୍ତି ଅଛି, ଆବେଦନ ଦାଖଲ ଦ୍ୱାରା ଏହାର ସମାଧାନଟି ହୋଇପାରିବ। ସହକାରୀ ଶିକ୍ଷକମାନଙ୍କୁ ଉଚ୍ଚ ପଦବୀରେ ଦାୟିତ୍ୱ ଦେବା ସହିତ ସେମାନଙ୍କୁ ଅଧିକ ଦରମା ସ୍କେଲରେ ସୁବିଧା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ହିଜାବ ପିନ୍ଧି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ, କହିଲେ କର୍ଣ୍ଣାଟକ ଶିକ୍ଷା ମନ୍ତ୍ରୀ। ତେବେ କଂଗ୍ରେସ ସରକାର ଆସିବା ପରେ କର୍ଣ୍ଣାଟକରେ ହିଜାବ ବିବାଦ ଥମିବାରେ ଲାଗିଛି। ପରୀକ୍ଷା କେନ୍ଦ୍ରକୁ ହିଜାବ ପିନ୍ଧି ଆସିବାକୁ କର୍ଣ୍ଣାଟକର କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାର ଖାଲି ପଡ଼ିଥିବା 670 ପଦବୀ ପୂରଣ ପାଇଁ ଅକ୍ଟୋବର 28ରୁ 29 ତାରିଖରେ ପରୀକ୍ଷା କରାଯିବ। ହେଲେ ପରୀକ୍ଷା ପୂର୍ବରୁ ବୋର୍ଡ ପକ୍ଷରୁ ଡ୍ରେସ୍ କୋଡ୍ ଅନୁମତି ଦିଆଯାଇଛି। ମହିଳାମାନେ ହିଜାବ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିବେ, ହେଲେ କିଛି ନିୟମ ରଖାଯାଇଅଛି। ତେବେ ଯେଉଁମାନେ ହିଜାବ ପିନ୍ଧି ଆସିବେ, ସ୍କ୍ରିନିଂ ପାଇଁ ସେମାନଙ୍କୁ ଘଣ୍ଟାଏ ପୂର୍ବରୁ ଆସିବାକୁ ପଡ଼ିବ। ତା ସହିତ ହିଜାବ ପିନ୍ଧି ଆସିବାକୁ ଥିବା ପରୀକ୍ଷାର୍ଥୀ ଏମ୍ବ୍ରଏଡରୀ ହିଜାବ, ଫୁଲ କାନ ଫୁଲ, ଲଭ୍ ସର୍ଭିସ ଥିବା ଡ୍ରେସ୍ ଏବଂ ଜିନ୍ସ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିପାରିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗତବର୍ଷ ଅପେକ୍ଷା ଏଥର ଶୀତ ଋତୁରେ 8% ବଢ଼ିବ ବିମାନ ଉଡ଼ାଣ, ଭଡ଼ା କମିବନି ବରଂ ବଢ଼ିବ ବୋଲି କହିଲେ ଏକ୍ସପର୍ଟ। ତେବେ ଚଳିତ ବର୍ଷ ଶୀତ ଋତୁରେ ବିମାନ ଚଳାଚଳ ଅଧିକ ହେବ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 8% ବିମାନ ଚଳାଚଳ ବଢ଼ିବ ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏକ ତଥ୍ୟଟି ଜାରି କରି ସୂଚନା ପ୍ରଦାନ କରାଯାଇଛି। ଗୋଫାଷ୍ଟ ବିମାନ ଉଡ଼ାଣ ବନ୍ଦ କରିବା ସତ୍ତ୍ୱେ ବି ବିମାନ ଉଡ଼ାଣ 8% ବଢ଼ିବ ବୋଲି କୁହାଯାଉଛି। ଭାରତୀୟ ବେସାମରିକ ବିମାନ ଚଳାଚଳ 7% ଭାଗ ଗୋଫାଷ୍ଟର ବିମାନରେ ରହୁଥିଲା। ହେଲେ କମ୍ପାନୀ ଚଳିତ ବର୍ଷ ମେ ମାସରେ ବିମାନ ସେବା ବନ୍ଦ କରିଦେଇଛି। ଏହା ସତ୍ତ୍ୱେ ବି ଶୀତ ଋତୁରେ ବିମାନ ଚଳାଚଳ 8% ବଢ଼ିବ ବୋଲି ଡିଜିସିଏ କହିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀର ମିରଟ ରାପିଡ ରେଲ କରିଡର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ରାପିଡ ଏକ୍ସ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କଲେ। ତେବେ କାଲି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜିଆବାଦର ମିରଟର ଗୁରୁତ୍ୱପୂର୍ଣ୍ଣ ସେକ୍ସନ ସହିତ ପ୍ରଧାନମନ୍ତ୍ରୀ ଏହି କରିଡରରେ ପ୍ରଥମ ରାପିଡ ଏକ୍ସ ଟ୍ରେନ୍ର ନମୋ ଭାରତର ଚଳାଚଳ ଶୁଭାରମ୍ଭ କରିଛନ୍ତି। ନମୋ ଭାରତର ଟ୍ରେନ୍ ସାହିଦାବାଦକୁ ଦୁଇଟି ଡିପୋ ସହିତ ସଂଯୋଗ କରିବ। ଦିଲ୍ଲୀ ଗାଜିଆବାଦ ମିରଟର 17 କିଲୋମିଟର ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ section regional rapid transit system କରିଡରଟି ଶନିବାର ଦିନ ଯାତ୍ରୀମାନଙ୍କ ଲାଗି ଉନ୍ମୁକ୍ତ ହେବ। 17 କିଲୋମିଟର ଏହି ରିଜନାଲ ରାପିଡ ଟ୍ରାନଜିଟ୍ ସିଷ୍ଟମ କରିଡରର ରାପିଡ ଏକ୍ସ ନମୋ ଭାରତ ପ୍ରିମିୟମ କୋଚରେ ଯାତ୍ରା କରିବାକୁ ମାତ୍ର 100 ଟଙ୍କା ଲାଗିବ।
ପରବର୍ତ୍ତୀ ଖବର, ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ତେବେ ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ହାମୁନ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା। ପାରାଦୀପଠାରୁ 330 କିଲୋମିଟର ଦୂରରେ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ହାମୁନ। ଆଜି ସୁଦ୍ଧା ଖେପପଡ଼ା ଚିଙ୍ଗାକଟ ମଧ୍ୟରେ ଗଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ସ୍ଥଳଭାଗ ଛୁଇଁବା ସମୟରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। ପରବର୍ତ୍ତୀ ଖବର, ଭାରତ ସମେତ ଅନ୍ୟ ଛଅଟି ଦେଶରେ ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ତେବେ ଭାରତ ଏବଂ ଅନ୍ୟ ଛଅଟି ଦେଶରେ ଲୋକମାନଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ୟାବିନେଟ୍ ନିଷ୍ପତ୍ତି ନେଇ ନୀତିକୁ ଅନୁମୋଦନ କରିଥିବା କହିଛନ୍ତି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବେରୀ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭାରତ, ଚୀନ, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କୁ ଦେଶ ଭିତରକୁ ମାଗଣା ପ୍ରବେଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହିସବୁ ଦେଶର ପର୍ଯ୍ୟଟକମାନେ ଶ୍ରୀଲଙ୍କା ଗସ୍ତ କରିବା ବିନା ଶୁଳ୍କରେ ଭିସା ପାଇପାରିବେ। ଭାରତର ପାରମ୍ପରିକ ଭାବରେ ଶ୍ରୀଲଙ୍କାର ଶୀର୍ଷ ପର୍ଯ୍ୟଟନ ବଜାର। ସେପ୍ଟେମ୍ବର ମାସରେ ପର୍ଯ୍ୟଟକ ଆଗମନ ସଂଖ୍ୟାରେ ଭାରତ 30,000ରୁ ଅଧିକ ବା 26% ପର୍ଯ୍ୟଟକଙ୍କ ସହିତ ଶୀର୍ଷରେ ଥିବାବେଳେ ଚୀନ ପର୍ଯ୍ୟଟକମାନେ ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ଭାବରେ 8,000ରୁ ଅଧିକ ସଂଖ୍ୟାରେ ଆଗମନ କରିଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟର ଲୋକମାନଙ୍କ ପାଖରେ ଭାରତ ସହିତ ନେପାଳର ନାଗରିକତ୍ୱ ପ୍ରମାଣପତ୍ର। ତେବେ ଭାରତ ସହିତ ନେପାଳର ନାଗରିକତ୍ୱ ପ୍ରମାଣପତ୍ର ଥିବା ଲୋକମାନଙ୍କୁ ନେଇ କେନ୍ଦ୍ର ସରକାର ଚିନ୍ତାରେ ପଡ଼ିଛନ୍ତି। ଅନ୍ତର୍ଜାତୀୟ ସୀମାରେ ରହୁଥିବା ଉତ୍ତରାଖଣ୍ଡର ପିଥୋରାଗଡ଼ ଏବଂ ଚମ୍ପୁଆତ ଜିଲ୍ଲାର ବହୁ ଲୋକଙ୍କ ନେପାଳ ଏବଂ ଭାରତ ଦ୍ୱୈତ ନାଗରିକତା ରହିଛି ଏବଂ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଅଛି। ସଶସ୍ତ୍ର ସୀମା ବଳର ଆଲମୋରା ଅଞ୍ଚଳର ଡେପୁଟି ଇନ୍ସପେକ୍ଟର ଡିଏନ୍ ବାମ୍ବ କହିଛନ୍ତି, ଆମେ ପିଥୋରାଗଡ଼ ଜିଲ୍ଲାର ଜୁଲାଘାଟ ଏବଂ ଚମ୍ପାୱତ ଜିଲ୍ଲାର କିଛି ଅଞ୍ଚଳରେ ଭାରତ ନେପାଳ ସୀମାରେ ଏପରି ମାମଲାଟି ପାଇଛୁ। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ମଧ୍ୟରେ ଥିବା ଚୁକ୍ତିର ସମସ୍ୟା ହୋଇପାରେ ବଡ଼ ପ୍ରତିବନ୍ଧକ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ୱାଲ୍ଟ ଡିଜନି କମ୍ପାନୀ ମଧ୍ୟରେ ଥିବା ଚୁକ୍ତି ବାଟରେ ବଡ଼ ସମସ୍ୟା ଆସିବ। ସୋମବାର ଦିନ ବ୍ଲୁମବର୍ଗର ରିପୋର୍ଟରୁ ଜଣାପଡ଼ିଥିଲା ଯେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଡିଜନି ହଟଷ୍ଟାର ସହିତ ଏକ ଚୁକ୍ତି କରିବାର ଶେଷ ପର୍ଯ୍ୟାୟ ଅଛି ଏବଂ ଆଗାମୀ ମାସରେ 10 ବିଲିୟନ ଡଲାରର ଏକ ଅଂଶୀଦାର ହେବାର ଘୋଷଣାଟି କରିବ। ବର୍ତ୍ତମାନ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଉଭୟ କମ୍ପାନୀର ମୂଳ ଚାଲକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବଂ ଡିଜନି ମଧ୍ୟରେ ହୋଇଥିବା ଚୁକ୍ତିଟି ଅଟକି ଯାଇପାରେ। ପରବର୍ତ୍ତୀ ଖବର, ସ୍ଥିର ହେଲା ତିଥି, ଏହି ଦିନ ବନ୍ଦ ହେବ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର କବାଟ। ତେବେ ଉତ୍ତରାଖଣ୍ଡର ଅର୍ଥାତ୍ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର ଯାତ୍ରା ଦ୍ୱାରା ବନ୍ଦ ହେବାର ତାରିଖ ଘୋଷଣାଟି କରାଯାଇଛି। ମଙ୍ଗଳବାର ଦିନ ମାତା ଯମୁନାଙ୍କ ଶୀତକାଳୀନ ରହଣି ଖରଚାଲି ଗାଁ ମନ୍ଦିର ପରିସରକୁ ପୁରୋହିତ ସମାଜର ବୈଠକରେ ନଭେମ୍ବର 15 ତାରିଖରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ନଭେମ୍ବର 14ରେ ଶୀତ ଋତୁ ପାଇଁ ଅଭିଜିତ ମୁହୂର୍ତ୍ତ ଶୁଭ ସମୟରେ ଅନ୍ନକୂଟର ପବିତ୍ର ପୂର୍ବରୁ ସକାଳ 11ଟା 45ରେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ ରହିବ। ଏଥିସହିତ କେଦାରନାଥ ଧାମର ଦ୍ୱାର ମଧ୍ୟ ନଭେମ୍ବର 15 ତାରିଖରେ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ତେବେ ବାତ୍ୟା ହାମୁନ ଯୋଗୁଁ ଅଶାନ୍ତ ସମୁଦ୍ରରେ ଅଚଳ ହେଲା ଜାହାଜ। ମଝି ସମୁଦ୍ରରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ଦିଶାହୀନ ଅବସ୍ଥାରେ ମଝି ସମୁଦ୍ରରେ ଭାସୁଥିଲା ସମୁଦ୍ର କୌସ୍ତୁଭ। ଇଞ୍ଜିନ ଅଚଳ ହେବାରୁ ଭାସୁଥିଲା ଭେସେଲ। ଘଟଣା ଜଣାଯିବା ପରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଭେସେଲକୁ କୋଷ୍ଟଗାର୍ଡ ଜାହାଜ ଆମୋଘ ଟାଣି ଟାଣି ଆଣି କୂଳକୁ ଆଣୁଛି। ପାରାଦୀପ ପୋର୍ଟାଲରେ ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବାର ସମ୍ଭାବନାଟି ରହିଛି। ଦୁର୍ଘଟଣାଗ୍ରସ୍ତ ଭେସେଲରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। ଆଜି ସକାଳେ ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ହାମୁନ ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇପାରେ, ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ଆଗକୁ ବଢୁଛି ବାତ୍ୟା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ।
ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।